ରେ କେହି ନୁହେଁ ତ କାହାର। ସଖା ହୋ, ମା ବାପା ଭାଇ ପିନ୍ଧିଲା ବସ୍ତ୍ରରେ କେହି ନୁହେଁ ତ କାହାର। ଆସିଛୁ ଏକେଲା ଯିବୁ ତୁଇ ଏକେଲାରେ, ଦିନେ ହେଇଯିବୁ ପର। ମା ବାପା ଭାଇ ପିନ୍ଧିଲା ବସ୍ତ୍ରରେ କେହି ନୁହେଁ ତ କାହାର। ଆସିଛୁ ଏକେଲା ଯିବୁ ତୁଇ ଏକେଲାରେ, ଦିନେ ହେଇଯିବୁ ପର। ହରି ନାମ ତୁଣ୍ଡେ ଗାଉଥିବୁ ମୂଢ଼, ହରି ନାମ ତୁଣ୍ଡେ ଗାଉଥିବୁ ମୂଢ଼, ଜପୁଥିବୁ ମୁକ୍ତି ପାଇବୁ ସିନା ମୂଢ଼ ମନୁଆ ଦୁଇ ଦିନିଆ ହେଲୁ ନା ତୁଇ ବନା। ସଖା ହୋ, ଯେ ତାରପରେ କାଣା ହେଇଛେ? ହୋ, ତୁଇ ମରିଗଲେ ଆର ମୂଢ଼ ମନ ତୋର ବହେନ କାନ୍ଦବା 6 ମାସ। ମା କାନ୍ଦୁଥିବା ଜୀବନ ଥିବା ଯାଏରେ, ସ୍ତ୍ରୀ କାନ୍ଦେ ଦିନ 10। ତୁଇ ମରିଗଲେ ଆର ମୂଢ଼ ମନ ତୋର ବହେନ କାନ୍ଦବା 6 ମାସ। ମା କାନ୍ଦୁଥିବା ଜୀବନ ଥିବା ଯାଏରେ, ସ୍ତ୍ରୀ କାନ୍ଦେ ଦିନ 10। 12-13 ଦିନ କାନ୍ଦୁଥିବା ସ୍ତ୍ରୀ, 12-13 ଦିନ କାନ୍ଦୁଥିବା ସ୍ତ୍ରୀ, 14 ଦିନ ଭୁଲି ଯାଏ ସିନା ମୂଢ଼ ମନୁଆ ଦୁଇ ଦିନିଆ ହେଲୁ ନା ତୁଇ ମନା। ସଖା ହୋ, ଯେ କାଣା ହେଇଛେ? ସଖା ହୋ, ଇ ତମେ ବି ହ କି ମୁଇଁ ବି ହେ, ଆମେ ଯଦି ମରିଯିମା, ଆମର ବହେନ 6 ମାସ କାନ୍ଦବା। ଆଉ ନିଜର ମା ଯେନ୍ଟା
ଜୀବନ ଥିବା ଯେ କାନ୍ଦବା।
କାହେଲା କାନ୍ଦବା?
ସେ 10 ମାସ ଗର୍ଭେ ଧରି କରି ଜନ୍ମ କରିଛି ଆମେ।
ସେଥିଲାଗି। ଆର୍ ସଖା ହୋ, ଆଉ ନିଜ ସ୍ତ୍ରୀ ଯେନ୍ଟା
ନିଜର ମେହେଜି ଯେନ୍ତା ବୋଲବୁ।
ହେଟା କହିବେ।
ସ୍ତ୍ରୀ ବୋଲେ ନି ବୁଝି ପାରନ ଲୋକ।
ନି ହୋ, ହେଟା ଯେ ସଖା ହୋ, ଯେ ନିଜ ସ୍ତ୍ରୀ କଥା କହିବି ଭେଲ ତତେ।
ନି ୟାର, 10 ଦିନ ଖାଲି ଟାକବା, ଖାଲି ଦଶା କାର୍ଯ୍ୟ ସରବା ତ।
ସଖା ହୋ, 10 ଦିନ ନାଇଁ, ତୋର ସାରା 2 ଦିନ ସଖା।
ଗୋଟେ ସାଙ୍ଗେ ସେଟିଂ।
ଆର୍ 3 ନମ୍ବର ଦିନେ
ଗୋଟା ତାମିଲନାଡୁ।
ସଖା ହୋ, କମାଲୁ କୁଢ଼ାଲୁ ଧନ ହେଲା ବୋଲିରେ ମାରୁଛୁ କେଡ଼େ ଫୁଟାଣି। ଏ ନିଜ ଲୁକୁ ତୁଇ ଚିହ୍ନି ନାଇଁ ପାରୁଛୁ ରେ, ମାରୁଛୁ କେଡ଼େ ଫୁଟାଣି। କମାଲୁ କୁଢ଼ାଲୁ ଧନ ହେଲା ବୋଲିରେ ମାରୁଛୁ କେଡ଼େ ଫୁଟାଣି। ଏ ନିଜ ଲୋକ ତୁଇ ଚିହ୍ନି ନାଇଁ ପାରୁଛୁ ରେ, ମାରୁଛୁ କେଡ଼େ ଫୁଟାଣି। ରଣଜିତ ବୋଲେ ହରି ନାମ ତୁଣ୍ଡେ, ପିଲା ମୁକତି ପାଇବୁ ସିନା ମୂଢ଼ ମନୁଆ ଦୁଇ ଦିନିଆ ହେଲୁ ନା ତୁଇ ମନା। ମୂଢ଼ ମନୁଆ ଦୁଇ ଦିନିଆ ହେଲୁ ନା ତୁଇ ମନା। ସଖା ହୋ, ଯେନ୍ତା ଗୁଟେ ଲୋକଟେ ଅଛେ ଯେ ସେ ଏତ୍କି ଧନ ପାଇଛେ, ଏତ୍କି ଧନ ପାଇଛେ, ହେଲେ ନିଜ ଲୋକକୁ ନାଇଁ ଚିହ୍ନି ପାରୁଛେ। ବୋଲେ ସେଟା କିଏ ହେଇଥିବା ହୋ?
ଶରତ ନରେନ୍ଦ୍ର ଢୁଲିଆ ବାବୁକୁ, କୃଷ୍ଣ ବାବୁକୁ ଭାରତ ମୁଦ୍ରା ପ୍ରସ୍ତୁତ କରିଛନ୍ତି। ଆଉ ଯେତେ ଆଜ୍ଞା ମାନେ ବି ଆମର କୃଷ୍ଣ ଭୂମିକାରେ ମନମୁଗ୍ଧ ହୋଇ ସ୍ୱର୍ଣ୍ଣ ମୁଦ୍ରା ପ୍ରସ୍ତୁତ କରିଛନ୍ତି, ଭଗବାନ ତାଙ୍କର ଚଳା ପଥରେ ପୁଷ୍ପବୃଷ୍ଟି କରନ୍ତୁ ବୁଲାନ୍ତି ବା।
ହରି ବୋଲ।
ଏହି ଗ୍ରାମର ମଙ୍ଗଳ ହେଉ ବୁଲାନ୍ତି ବା।
ହରି ବୋଲ।
ଆମର ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଜୟ କଳା।
ସଖା ହୋ, ଯେ ଗୋଟେ କଥା, ଏନ୍ତା ଗୋଟେ ଲୋକଟେ ଅଛେ, ଏନ୍ତା ଗୋଟେ ଲୋକଟେ ଅଛେ ଯେ ସେ ଏତ୍କି ଧନ ପାଇଛେ, ହେଲେ ନିଜ ଲୋକକୁ ନାଇଁ ଚିହ୍ନି ପାରୁଛେ। ସଦା କା ତମକୁ କାହାକେ ଡର ଲାଗୁଛେ? ମୁଇଁ ପରେ ସେଟା ହେଇଥିବ ଏନ୍ତା ଜଣେ ଯେ ସେଟା ମତେ କାହାକେ ଡର ଲାଗୁଛେ କହିଦେମି ତମକୁ। ଦେଖ ତମେ ଯେ ସଖା ହୋ, ତାରପରେ କାଣା ହେଇଛେ?
ତାରପରେ କାଣା ହେଇଛେ?
ଆମେ ତ ଟିକେ ଧୀରେ ଧୀରେ କରି ଆଗେ ଯିମା।
ହଏ ହଏ ହଏ, ତମର ନାଁ ଗାଁ ଟିକେ କହିଦିଅ।
ଯେ କେନ୍ଟା ଶୁଣବ ହୋ?
ଇନିଟା।
ତମକୁ କାଣା କହମି?
ଇନିଟା କହିଦିଅ।
ଓ ବୋଇଲେ ସେ କାଣା କହୁଛ?
ତମର ପରିଚୟ ଟିକେ ଦେଇଦିଅ।
ହେଟା ବୋଲଛ?
ହଏ ହଏ।
ବୋଇଲେ ଆମର ପରିଚୟ ଦେଇଦେମି।
ହଏ।
ଯେ ସେ ତିନିଟା ଅକ୍ଷରଟା କଥା କହୁଛ କାଁ?
ହଏ ହଏ, ଶ୍ରୀକୃଷ୍ଣ।
ଶ୍ରୀକୃଷ୍ଣ ତିନିଟା ଅକ୍ଷର ସେମାନେ ହେଲେ ବୁଝିକରି ଗଲେ ବୋଲେ ମୋରଟା ବି ମୁଁ ବୁଝେଇଦେମି।
ବେଶ ବେଶ।
ସତେ ସଖା ହୋ, ପହଲା ଆମେ ଶ୍ରୀ ଅକ୍ଷର ଧର୍ମା। ବୋଲେ ଯିମା କେ ଶ୍ରୀ ଅକ୍ଷର ଶ୍ରୀ ଦେବୀ ହସ୍ତ ବୀଣା ଧରେ। ସପ୍ତସ୍ୱରେ ଗାଉଛନ୍ତି ଗୁଣୁ ଗୁଣୁ କରି ଯେ, ସପ୍ତସ୍ୱରେ ଗାଉଛନ୍ତି ଗୁଣୁ ଗୁଣୁ କରି ଯେ, ସୁମଧୁରେ ସେ ହରି ସୁମଧୁରେ। ଶେଷଦେବ ଶୁଣନ୍ତି କର୍ଣ୍ଣରେ, ଶେଷଦେବ ଶୁଣନ୍ତି କର୍ଣ୍ଣରେ, ସୁମଧୁରେ ସେ ହରି ସୁମଧୁରେ। ସଖା ହୋ, ଯେ ଶ୍ରୀ ଗଲା, ତାରପରେ କାଣା ହେବା?
ଗୁରୁ ହେବା।
ତାପରେ କ୍ରୁ ହେବା। ସଖା ହୋ, ଶ୍ରୀ ଗଲା, ତାପରେ କାଣା ହେବା?
ଗୁରୁ ହେବା।
କ୍ରୁ ହେବା। କ୍ରୁ ଅକ୍ଷରେ କଲା କାହ୍ନୁ କାମେ ବଶ ହୋଇ। କାମିନୀ ମନ ମହନ୍ତି ବେଣୁକୁ ବଜାଇ ଯେ, କାମିନୀ ମନ ମହନ୍ତି ବେଣୁକୁ।
ହରି କଲାପିକ। ଏ କେକି ପୂଜା ଶୋଭନ ମସ୍ତକ ଯେ, କେକି ପୂଜା ଶୋଭନ ମସ୍ତକ ଯେ, କଲାପିକ ସେ ହରି କଲାପିକ। ସଖା ହୋ, ଶ୍ରୀ ଗଲା, କୁରୁ ଗଲା, ତାପରେ କାଣା ହେବା? ତାପରେ ହେବା ସ୍ନ। ସ୍ନ ଅକ୍ଷରେ ନରସିଂହ ରୂପେ ଅବତରୀ। ଏଇ ନଖରେ ବୀର ହିରଣ୍ୟକୁ ଥିଲ ବିଦାରୀ ଯେ, ନଖରେ ବୀର ହିରଣ୍ୟକୁ ଥିଲ ବିଦାରୀ ଯେ, ନରସିଂହ ସେ ହରି ନରସିଂହ। ନମଃ ଶ୍ରୀ ନରସିଂହ ଚରଣ ଯେ, ନମଃ ଶ୍ରୀ ନରସିଂହ ଚରଣ ଯେ, ନରସିଂହ ସେ ହରି ନରସିଂହ। ସଖା ହୋ, ଯେ ହେଲା କେଁ?
ହେଲା, ହେଲା।
ଯେ ଶ୍ରୀକୃଷ୍ଣ ତିନିଟା ଏକାର ହେଲା କେଁ ବୋଲଛେ?
ହେଲା।
ଯେ ସଖା ହୋ, ଯେ ଏନ୍ତା କଲେ ନାଇଁ ହୁଏ।
ଆଗକେ ଗତି କରବାକେ ପଡ଼ବା।
ହଏ, ହଏ। ଯେ ଆମେ ଧୀରେ ଧୀରେ କରି ଟିକେ ଆଗେ ଗତି କରବାକେ ପଡ଼ବା। ଯେ ଗୁଟେ କଥା ସଖା, ଆମେ ଯା ରୂପ ମନ ଚିହ୍ନ ଧାରଣ କରିଛୁ, ତାକେ ପରା ଡାକମା କେଁ ବୋଲଛେ?
ଡାକି ଦିଅ।
ବୋଲେ ଡାକିମା। ଗୋପପୁରରୁ ଦିଆ ବେଲ ହଲି ଝୁଲି ଚାଲି ଆସ, ହଲି ଝୁଲି ଚାଲି ଆସ, ମୁଇଁ ରଙ୍ଗାଧର ଗୋପପୁରରୁ ଦିଆ ବେଲ। ସଖା ହୋ, ଏ ବୋଇଲେ ଯିମା କାଁ ବୋଲଛେ? ସତେ କେଁ? ଗୋପପୁରରୁ ଦିଆ ବେଲ ହଲି ଝୁଲି ଚାଲି ଆସ, ହଲି ଝୁଲି ଚାଲି ଆସ, ମୁଇଁ ରଙ୍ଗାଧର ଗୋପପୁରରୁ ଦିଆ ବେଲ। ହଲି ଝୁଲି ଚାଲି ଆସ, ହଲି ଝୁଲି ଚାଲି ଆସ, ମୁଇଁ ରଙ୍ଗାଧର ଗୋପପୁରରୁ ଦିଆ ବେଲ। ସଖା ହୋ, ଆରେ ଇ ବୟସୀ ମନ ମହେଶୀ ସବୁ ବଲସି ବହୁ, ମନମୋହନ ମୋହନୀ ରିଆ ଲାଗ୍ସି ମତେ ମହୁ। ଇ ବୟସୀ ମନ ମହେଶୀ ସବୁ ବଲସି ବହୁ, ମନମୋହନ ମୋହନୀ ରିଆ ଲାଗ୍ସି ମତେ ମହୁ। ଚିକମନା ଦେହି ଡଉଲ ଡାଉଲ, ଚିକମନା ଦେହି ଡଉଲ ଡାଉଲ, ମନୁ ନାଇଁ ଯା ମୋର ଗୋପପୁରରୁ ଦିଆ ବେଲ। ହଲି ଝୁଲି ଚାଲି ଆସ, ହଲି ଝୁଲି ଚାଲି ଆସ, ମୁଇଁ ରଙ୍ଗାଧର ଗୋପପୁରରୁ ଦିଆ ବେଲ।
ଆରେ ଯେମନ ମଲି ସୁନା ଗୁରି ମାରସି ଟପ୍ପା ଗୁଲି, ମୁଲକି ହସି କସି କଥା ତାକେ ନାଇଁ ହୁଏ ଭୁଲି। ଯେମନ ମଲି ସୁନା ଗୁରି ମାରସି ଟପ୍ପା ଗୁଲି, ମୁଲକି ହସି କସି କଥା ତାକେ ନାଇଁ ହୁଏ ଭୁଲି। କାନର କୁଣ୍ଡଲ ବେକର ମାଲ କପାଲ କସ୍ତୁରୀ, ଦେଖିଲା ଇଟା ଗୋପର ଗୋପୀ ମରସନ୍ ଝୁରି ଝୁରି ରେ, ମରସନ୍ ଝୁରି ଝୁରି। ଯମୁନାର କୁଲ କଦମ ଫୁଲ, ଯମୁନାର କୁଲ କଦମ ଫୁଲ, ମୋର ଲୀଲା ଘର ଗୋପପୁର ରୁଦିଆ ବେଲ। ହଲି ଝୁଲି ଚାଲି ଆସ, ହଲି ଝୁଲି ଚାଲି ଆସ, ମୁଇଁ ରଙ୍ଗାଧର, ଗୋପପୁର ରୁଦିଆ ବେଲ। ସଖା ହୋ। ସଖା ହୋ, ଯେ କାଣା ହେଇଛେ ତାପରେ? ଯେ ନାଇଁ ଜାନଲ କେଁ? ହେଟା ତ କହି ମୁଇଁ ବି। ସଖା ହୋ, ବୋଇଲେ ଆମେ ଧୀରେ ଧୀରେ ଟିକେ ଆଗକେ ଯିବାକେ ପଡ଼ବା। ଏନ୍ତା କଲେ ନାଇଁ ହୁଏ। ଯେ ଯିମା, ନହେଲେ ନାଇଁ ହୁଏ ସଖା। ହରିଆ ଜୟ ନଳିନ ଈକ୍ଷଣ ମୁରାରୀ, ଜୟ ଜୟ ବେଣୁ ବାଦନକାରୀ। ଜୟ ଶ୍ରୀକୃଷ୍ଣ ଜୟ ଦାମୋଦର, ଜୟ ଶ୍ରୀକୃଷ୍ଣ ଜୟ ଦାମୋଦର, ଜୟ ଘନଶ୍ୟାମ ନନ୍ଦ କୁମାର, ହେ ତବ ପଦ ରହୁଛି। ଏହି ଆଜ୍ଞା ହେଉ ନିଶ୍ଚିନ୍ତରେ ଥାଉ ନାରାୟଣ ନାରାୟଣ ହେ। ହରି କହିବି ତବ ଚରିତ ନାରାୟଣ ହେ। ସଖା ହୋ, ହରିଆ ଶୁକଦେବଙ୍କୁ ପରୀକ୍ଷିତ ପୁଛି, କେମନ୍ତ ପ୍ରକାରେ ଯଶୋଦା ଅଛି। ରାଧିକା ସହିତ ପ୍ରଥମ କେଳି, ରାଧିକା ସହିତ ପ୍ରଥମ କେଳି, ମତେ ବୁଝାଇ କହିବ ଶଙ୍ଖୁଳି ଯେ ଶୁଣି ଶୁକ କୃତ୍ୟ କୃତ୍ୟ। ଧନ୍ୟ ନରସାଇ ପୂଜା ମନ ଦେଇ ନରସାଇ ନରସାଇ ହେ। ହରିଆ କହିବି କୃଷ୍ଣ ଚରିତ୍ର ନରସାଇ ହେ। ସଖା ହୋ, ହରି ଏକ ଦିନ କରେ ନନ୍ଦ ନନ୍ଦନ ନିଜ ପୁର ପଲଙ୍କରେ ଶୟନ। ଗୋପ ନାରୀ ସଙ୍ଗେ ରମିବା ପାଇଁ, ଗୋପ ନାରୀ ସଙ୍ଗେ ରମିବା ପାଇଁ, ରଙ୍ଗା ରଙ୍ଗା ଅବତାର ହେଲଇ ଯେ ଆଜ ଯାଏ ଗୋପବାଲି। ଅବଶ୍ୟ ନ ହେଲା ରାଧିକାର ତୁଲେ ଭାବୁଛି, ମୁଁ ଭାବୁଛି। ଏଇ କରି ବଇଁ ରାସ ଖେଳି ମୁଁ ଭାବୁଛି। ସଖା ହୋ, ଆମେ ଯଦି ରାସ କର୍ମା, ଆଗକେ ବଢ଼ମା, ଆମର ସାଙ୍ଗେ ଜଣକେ ଦରକାର ଅଛି।
କାହାକେ ଦରକାର?
କାହାକେ ଦରକାର ଅଛି?
ସେ ଗୋପପୁର ଉଦ୍ଧବ ମା ଦୂତୀ ବୁଢ଼ୀ।
ବୋଇଲେ ଦୂତୀକେ ଦରକାର ଅଛି।
ହଏ, ହଏ।
ଯେ ଆମେ ରାସ କର୍ମା କା ବୋଲଛେ?
କରି ବସୁ।
ବୋଇଲେ କର୍ମା।
ହଏ।
ଶ୍ରୀକୃଷ୍ଣ ଭାବନ୍ତି ମନରେ ରାସ କରିବି ବୋଲି, ରାସ କରିବି ବୋଲି। କିମ୍ପାଇ ରାସ ହୋଇଅଟି ଭାବନ୍ତି ବନମାଳୀ।
ସଖା ହୋ,